ଜୟ ଜଗନ୍ନାଥ, ନମସ୍କାର। ଆଉ ମୋର ଭାଇ ଭଉଣୀ ଯେଉଁମାନେ ବି ମୋର ବ୍ଲଗ୍ ଦେଖୁଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ରୋଷେଇ କରିବୁ। ବ୍ଲଗ୍ଟିକୁ ଟିକେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଆମେ ଛୋଟ କ୍ରିଏଟର୍, ତ ଛୋଟ କ୍ରିଏଟର୍କୁ ଆମେ ବଡ଼ ହେବା ପାଇଁ ହେଲେ ଆପଣଙ୍କ ସାହାଯ୍ୟ ନିହାତି ଦରକାର। ତ ଆପଣମାନେ ଦୟାକରି ସପୋର୍ଟ କରନ୍ତୁ। ଭିଡ଼ିଓ ଆଜ୍ଞା ବନେଇବା ବହୁତ କଷ୍ଟ କରିବି, ବହୁତ ଭିଡ଼ିଓ ବହୁତ କଷ୍ଟରେ ବନାଉଛି, ଏକାକି ବନାଉଛି। ଆଉ ଗାଁକୁ ଯିବାର ଅଛି। ଗାଁରେ କିଛି ଗାଁର ଯେଉଁ ପରମ୍ପରା ସ୍ମୃତି ଅଛି, ସେସବୁ ଆମେ ନିହାତି ଆପଣମାନଙ୍କୁ ଭେଟେଇ ଦେବୁ ଭିଡ଼ିଓ ମାଧ୍ୟମରେ। ଆଉ ଆଜିକାର ବ୍ଲଗ୍ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ ମିଶି ଆମ ବ୍ଲଗ୍ ଦେଖନ୍ତୁ। ତ ଏଇଠି ଆମେ ବନେଇବା ଆଜି ମାଛ ଆଉ ଟମାଟୋ ଛେଞ୍ଚଡ଼ା ବନେଇବା। ତା ପାଇଁ ମୁଁ ପକାଇ ଦେଇଛି ପାଞ୍ଚ ଫୁଟଣ। ତାପରେ ତା ପାଇଁ ନେଇଛି ଟମାଟୋ ନେଇଛି, ପିଆଜ ନେଇଛି ଆଉ ଆମର ମାଛ। ତ ଏବେ ଟିକେ ଫୁଟିଗଲାନି, ଏବେ ପକାଇଦେବା ପିଆଜ ପକାଇଦେବା। ଏ ପିଆଜ କିଛି ସମୟ ଭାଜିଲା ପରେ ତାପରେ ଆମେ ଟମାଟୋ ପକାଇବା। ତାପରେ ଆମେ ଗୋଟିଏ ମାଛ ଅଛି, ଗୋଟେ ମାଛ ପକାଇଦେବା। ଆମେ ଦୁଇ ଜଣ ଖାଇବା, ଗୋଟେ ହେଲେ ହେଇଯିବ। ତାକୁ ଟିକେ ଭାଙ୍ଗିଦେବା। ତାପରେ ୟାକୁ ଆମର ମସଲା ସବୁ ପକାଇଦେବା। ଲଙ୍କା ଗୁଣ୍ଡି, ହଳଦୀ ଗୁଣ୍ଡ, ଆମର ଚିକେନ୍ ପାଉଡ଼ର, ଗରମ ମସଲା ଏସବୁ ପକାଇଦେବା। ଆମର ଏଇଥିରେ ସବୁ ଅଛି। ପ୍ରଥମେ ପକାଇଦେବା ଟିକେ ହଳଦୀ ପାଉଡ଼ର। ଆଜି ଆମେ ବନେଇଥିଲୁ ଯେଉଁ ତରକାରୀ ଦେଖନ୍ତୁ, ମାଛ ଫୁଲକୋବି ଆଳୁ ଝୋଳ। ଇଏ ହେଉଛି ଆମର ଟମାଟୋ ଆଉ ମାଛ ଆଉ ଆମର ପିଆଜ, ତାକୁ ଗୋଟେ ଗ୍ରେଭି ରୁମ୍ କରିଦେଇଛି। ଆଉ ଆଚ୍ଛା, ଏହାର ସ୍ୱାଦ ଆଜି କେମିତି ଅଛି ଆପଣମାନେ କହିବେ। ଆମ ଜଗା ଭାଇ କହିଛନ୍ତି, ଆପଣମାନେ କୁହନ୍ତୁ ସ୍ୱାଦ କେମିତି ଅଛି। ତ ସାଙ୍ଗମାନେ, ଆଜି ଆମେ କାମରୁ ସାରି ଖିଆପିଆ ସାରି ବର୍ତ୍ତମାନ ସବୁକିଛି କାମ ସରିଯାଇଛି। ଖିଆ ଦିଆ ବାସନ କୁସନ ସବୁ ମଜା ସରିଛି। ଆଉ ଆପଣମାନେ ଆମକୁ କମେଣ୍ଟ କିଛି କରୁନାହାନ୍ତି, ଆମେ କେମିତି କ'ଣ ଭିଡ଼ିଓ ବନାଉଛେ ଆଉ ଆପଣଙ୍କର ଭିଡ଼ିଓ ପସନ୍ଦ ହେଉଛି କି ନାହିଁ, ଆପଣ କେହି କମେଣ୍ଟ କରୁନାହାନ୍ତି। ଦୟାକରି କମେଣ୍ଟ କରନ୍ତୁ, ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଏବେ ତ ଶୋଇବା, ଆଉ ଆଜି ପାଇଁ ଏତିକି। ପୁଣି କାଲି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ଧନ୍ୟବାଦ।